ସ୍ଥାନୀୟ ଦୁର୍ଗା ଗାର୍ଡେନ କଲ୍ୟାଣ ମଣ୍ଡପ ପରିସରରେ ଶନିବାର ପୂର୍ବାହ୍ନରେ ବାଲେଶ୍ୱର ବିଜୁ ଯୁବ ଛାତ୍ର ଜନତା ଦଳ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ମୋଟ 222 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ପୂର୍ବାହ୍ନ 10 ଘଟିକାରେ ରାଜ୍ୟ ବିଜୁ ଯୁବ ଜନତା ଦଳ ସଭାପତି ଚିନ୍ମୟ ସାହୁ ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ ନାୟକ ଓ ରାଜ୍ୟ ବିଜୁ ଛାତ୍ର ଜନତା ଦଳର ପୂର୍ବତନ ସମ୍ପାଦକ ବିଭୁଦତ୍ତ ପରିଡ଼ାଙ୍କ ଆବାହକତ୍ୱରେ ଆୟୋଜିତ ରକ୍ତଦାନ ଶିବିରରେ ଅତିଥି ଭାବେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ରାଜ୍ୟ ଯୁବ ବିଜୁ ଜନତା ଦଳ ଉପସଭାପତି ମନୋଜ ସେନାପତି, ଉପସଭାପତି ଅରୂପ ଶ୍ରୀଚନ୍ଦନ ଓ ତାପସ ପାଣିଗ୍ରାହୀ, ସଦର ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ରାଜ୍ୟ ବିଜୁ ମହିଳା ଜନତା ଦଳ ବରିଷ୍ଠ ନେତ୍ରୀ ମୀରା ପରିଡ଼ା, ବରିଷ୍ଠ ନେତା ବରଦା ପ୍ରସନ୍ନ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ଗିରୀଶ ଦତ୍ତ ଓ ଜୟରାମ ଦାସ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ଅରୁଣ ସ୍ୱାଇଁ, ଅଭିଜିତ ଦାସ ଓ ଶାନ୍ତନୁ ଦାସ, ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ଦାସ, ଅବସରପ୍ରାପ୍ତ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଓଡ଼ିଶା ଖବର ସମ୍ପାଦକ ଅମିୟ ମହାନ୍ତି, ରାଜ୍ୟ ବିଜୁ ଜନତା ଦଳର ପୂର୍ବତନ ଯୁଗ୍ମ ସମ୍ପାଦକ ସତ୍ୟରଞ୍ଜନ ଦାସ, ଯୁବ ନେତା ଜିତ ପ୍ରକାଶ ଦାସ, ଯୁବନେତା ରାଜଶ୍ରୀ ମହାନ୍ତି, ତାପସ ପରିଡ଼ା, ବାଲେଶ୍ୱର ଜିଲ୍ଲା ଓକିଲ ସଂଘ ସଭାପତି ମନୋଜ ନାୟକ, ଜିଲ୍ଲା ରକ୍ତଦାତା ସଂଘ ସଭାପତି କମଳ ଚକ୍ରବର୍ତ୍ତୀ, ବରିଷ୍ଠ ଆଇନଜୀବୀ ପ୍ରଣବ କୁମାର ପଣ୍ଡା, ପରିବେଶବିତ୍ ରଘୁନାଥ ଲେଙ୍କା, କାଉନସିଲର ସନ୍ଧ୍ୟାରାଣୀ ଜେନା, ରାଜଲକ୍ଷ୍ମୀ ଚାଟାର୍ଜୀ, ପୂର୍ବତନ କାଉନସିଲର ଇନ୍ତେଖାବ ଅଲି ଖାନ, ଆସମା ବିବି ଓ ତବସୁମ ବିବି, ଶେଖ ରାଜୁ, ବିଜେଡି ନେତା ସଂଗ୍ରାମ ମଲ୍ଲିକ, ଅକୁର ତରେଇ, ସୁଜିତ ପଣ୍ଡା ପ୍ରମୁଖ ଯୋଗ ଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ସଫଳ କରିବା କ୍ଷେତ୍ରରେ ସୌଭାଗ୍ୟ ଖୁଣ୍ଟିଆ, ଅଦ୍ୟ ଆଶୁତୋଷ, ବିକାଶ କୁମାର ବେହେରା, ଅଭିଷେକ ମହାନ୍ତି, ହୃଷିକେଶ ବେହେରା, ସଞ୍ଜୀବ କୁମାର ହାତୀ, ଲକ୍ଷ୍ମଣ ପ୍ରଧାନ, ତପନ ଦାସ, ଦୀପକ ଜେନାଙ୍କ ସମେତ ବହୁ ଯୁବ ଓ ଛାତ୍ର ଜନତା ଦଳର ସଭ୍ୟଙ୍କର ସହଯୋଗ ମିଳିଥିଲା। ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ନିବେଦିତା ନ୍ୟୁଜ୍।
ବାଲେଶ୍ୱର ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଯେ ଏତେ ସୁନ୍ଦର ଗୋଟେ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି। 100ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇସାରିଲାଣି। ଆଗକୁ ଆହୁରି ଲକ୍ଷ୍ୟ ରହିଛି, ଇଏ 300 ୟୁନିଟ୍ ପାଖାପାଖି ପହଞ୍ଚିବ। ଏବଂ ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଏ ସମୟରେ ଆପଣମାନେ ଲକ୍ଷ୍ୟ କରୁଥିବେ ସବୁ ରକ୍ତ ଭଣ୍ଡାରରେ ଘୋର ରକ୍ତର ଅଭାବ ରହିଛି, ସଙ୍କଟ ରହିଛି। ଏହି ସମୟରେ ବିଶେଷ କରିକି ଯେଉଁ ଥାଲାସେମିଆ ପେସେଣ୍ଟ ମାନେ ଅଛନ୍ତି, ତାଙ୍କର ପିତାମାତାମାନେ ବହୁତ ଚିନ୍ତିତ ଥିଲେ। ଆଜିର ଏଇ ରକ୍ତଦାନ ଯେଉଁ ଶିବିର ହେଇଛି, ନିଶ୍ଚିତ ଭାବରେ ତାଙ୍କ ମନରେ ଗୋଟେ ଖୁସି ଆଣିଥିବ ଏବଂ ପ୍ରତ୍ୟେକଟି ରକ୍ତ ବିନ୍ଦୁ ଗୋଟିଏ ଜୀବନ ବଞ୍ଚଉଛି। ତ ସେଥିପାଇଁ କି ଇଏ ଗୋଟେ ବହୁତ ମହତ କାର୍ଯ୍ୟକ୍ରମ। ମୁଁ ସାଧୁବାଦ ଜଣାଉଛି ଯେଉଁମାନେ ଏଠି ରକ୍ତଦାନ ଆଜି ଦେଇଛନ୍ତି, ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି, ତାଙ୍କମାନଙ୍କୁ ସାଧୁବାଦ ଜଣାଉଛି ଏବଂ ନିଶ୍ଚିତ ଭାବରେ ଇଏ ସମାଜକୁ ପ୍ରେରିତ କରିବ। ଆଗାମୀ ଦିନରେ ରକ୍ତଦାନର ଯେଉଁ ମହତ୍ କାର୍ଯ୍ୟ, ସେଥିରେ ସମସ୍ତେ ଆସିକି ସାମିଲ ହେବେ ଏବଂ ଯେଉଁ ରକ୍ତର ଅଭାବ ରହିଛି ସେଟା ଦୂର ହେବ। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ନବୀନ ବାବୁ ସବୁ ସମୟରେ ଗୋଟେ କଥା କହୁଥିଲେ, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଏବଂ ରକ୍ତଦାନର ଏଇ ଯେଉଁ କଲଚର, ଏଇ କଲଚରଟା ନବୀନଙ୍କ ସମୟରୁ ହିଁ ଆରମ୍ଭ ହୋଇଥିଲା ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମଧ୍ୟ ଆମର ଯେତେବେଳେ ସରକାର ଥିଲା ସେତେବେଳେ ଚାଲିଥିଲା। ସେତେବେଳେ ରକ୍ତର ସଙ୍କଟ ଦେଖା ଦେଉନଥିଲା। କିନ୍ତୁ ଦୁଃଖ ପରିତାପର ବିଷୟ, ବର୍ତ୍ତମାନ ସରକାର ଯେଉଁ ଆସିଛନ୍ତି, 2 ବର୍ଷରୁ ଅଧିକ ସମୟ ଚାଲିଗଲାଣି, କିନ୍ତୁ ଏ ଦିଗ ପ୍ରତି ତାଙ୍କର ଧ୍ୟାନ ନାହିଁ। ତ ମୋର ସରକାରଙ୍କୁ ମଧ୍ୟ ଅନୁରୋଧ ରହିବ ଏବଂ ଯେଉଁମାନେ ଆଜି କ୍ଷମତାକୁ ଆସିଛନ୍ତି, ଯେଉଁ ଦଳମାନେ, ସେମାନେ ମଧ୍ୟ ଏଇଭଳିକା ସାମାଜିକ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ରହିଛି। ରକ୍ତର ସଙ୍କଟ ନ ରହୁ ଏବଂ ରକ୍ତ ପାଇଁ କାହାର ଜୀବନ ନ ଚାଲିଯାଉ, ଏଇଟା ହିଁ।
ମୁଖ୍ୟମନ୍ତ୍ରୀଙ୍କ ସମୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଗୋଟେ ଚାଲିଥିଲା, ସେ କାର୍ଯ୍ୟକ୍ରମ ଆଗାମୀ ଦିନରେ
ନାଇଁ, ଏ ତ ଦେଖୁଛନ୍ତି, ଇଏ ତ ଜୀବନ ବିନ୍ଦୁର ଗୋଟେ ଅଂଶ ବିଶେଷ। ରାଜ୍ୟ ସାରା ଏମିତି କାର୍ଯ୍ୟକ୍ରମ ଆମର ଚାଲିଛି। କିନ୍ତୁ ଯେଉଁ ଦଳମାନେ ଆଜି କ୍ଷମତାକୁ ଆସିଲେ, ଯେଉଁ ଦଳ କ୍ଷମତାକୁ ଆସିଲା, ଆପଣ ଲକ୍ଷ୍ୟ କରୁଥିବେ ସେମାନଙ୍କର ଏଇ ଯେଉଁ ସାମାଜିକ ଉତ୍ତରଦାୟିତ୍ୱଟା ରହିବା କଥା, ସେଇଟା ରହୁନି। ଆମେ ଖାଲି ଉପଭୋଗରେ ମାତିଛୁ, ଖାଲି କ୍ଷମତାକୁ ଉପଭୋଗ କରିବା, କିନ୍ତୁ ସମାଜ ପ୍ରତି ଆମର କିଛି ଦାୟିତ୍ୱ ରହିଛି, ଆମକୁ ଫେରାଇବାକୁ ପଡ଼ିବ ସମାଜକୁ, ସେ ଦାୟିତ୍ୱଟା ନେବାର ଆବଶ୍ୟକତା ରହିଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଆମେ ରକ୍ତଦାନ ଶିବିର ଆୟୋଜିତ କରୁଛୁ। ଯୁବ ଛାତ୍ର, ବିଜୁ ଜନତା ଦଳ ଯୁବ ଛାତ୍ର ତରଫରୁ ଏହି ଶିବିର ଆୟୋଜିତ ହେଇଛି। ଆପଣ ଦେଖୁଥିବେ, ଖରାଦିନେ ରକ୍ତର ସମସ୍ୟା ବହୁତ ଦେଖାଯାଇଥାଏ। ଆପଣ ଥାଲାସେମିଆ ପେସେଣ୍ଟ କୁହନ୍ତୁ, ବିଭିନ୍ନ ରୋଗୀ କୁହନ୍ତୁ, ରକ୍ତର ଅଭାବ ଏଇ ଖରାଦିନେ ଦେଖାଯାଇଥିବାରୁ ଆମେ ଏଇ ଯୁବ ଛାତ୍ର ଆଜି ଏକାଠି ହେଇକି ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ କରିଛୁ। ଏହାଦ୍ୱାରା ବହୁତ ରୋଗୀ ଉପକୃତ ହେବା ସହିତ ମୁଁ ବାଲେଶ୍ୱରବାସୀଙ୍କୁ ଆଜି ଆହ୍ୱାନ ଦେଉଛି, ସମସ୍ତେ ଏଇ ଖରାଦିନେ କିଛି ଛୋଟ ଛୋଟ କ୍ୟାମ୍ପ କରନ୍ତୁ, ଯାହାଦ୍ୱାରା ରୋଗୀମାନେ ଉପକୃତ ହେବେ ଆଉ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ ରକ୍ତର ସମସ୍ୟା ଦୂର ହେବ।
କେତେ ୟୁନିଟ୍ ରକ୍ତ ଆଜି ସଂଗ୍ରହ କରିବାର?
ଏକ ବିଶାଳ ରକ୍ତଦାନ ଶିବିର ଆଜି ଆୟୋଜିତ ହେଉଛି।
ଆଶା କେତେ ରଖିଛନ୍ତି?
ଆଶା ଆମେ 150ରୁ 200 କ୍ରସ୍ କରିଯିବୁ ଆଜି।